ଭଦ୍ରକ ଜିଲ୍ଲାର ବିଭିନ୍ନ ସ୍ଥାନରେ ସାର୍ବଜନୀନ କାଳୀପୂଜା ଅନୁଷ୍ଠିତ ହୋଇଯାଇଛି। ତା ମଧ୍ୟରୁ ଅନ୍ୟତମ ଗଣିଯାଙ୍ଗ ସର୍ବପୁରାତନ କାଳୀପୂଜା। ପୂଜା ମଣ୍ଡପ ଉତ୍ସବ ମୁଖର ହୋଇଉଠିଛି। ଏହି ପୂଜା ବନ୍ତ ବ୍ଲକର ସର୍ବପୁରାତନ ପୂଜା। 2 ବର୍ଷ କରୋନା କଟକଣା ହଟିବା ପରେ ବଡ଼ ଧୁମଧାମର ସହ ପାଳିତ ହୋଇଯାଇଛି ମା କାଳୀଙ୍କ ପୂଜା। ଏହି ପୂଜା ପ୍ରାୟ 100 ବର୍ଷ ପୁରୁଣା ବୋଲି ଜଣାପଡ଼ିଛି। ଉଚ୍ଚମାନର ଲାଇଟ୍ ଗେଟ୍ ସହ କପଡ଼ାରେ ସୁସଜ୍ଜିତ ତୋରଣ ଓ ରଙ୍ଗବେରଙ୍ଗର ଆଲୋକମାଳା ଦର୍ଶକଙ୍କୁ ବେଶ୍ ଆକର୍ଷିତ କରୁଛି। ଏଠାକୁ ଆସୁଥିବା ହଜାର ହଜାର ଭକ୍ତ ମାଙ୍କୁ ଦର୍ଶନ କରି ଖୁସି ବ୍ୟକ୍ତ କରିଛନ୍ତି।
ସୁନିତା ବେହେରା, ଘର ଗଣିଯାଙ୍ଗ। 2 ବର୍ଷ ହେଲାଣି ଏଠି କାଳୀପୂଜା ଆମର ହେଉନଥିଲା, ପ୍ରତିବର୍ଷ ଧରିକି ହୁଏ। ଯେହେତୁ 2 ବର୍ଷ ହେଲା ହେଇନଥିଲା, ଏଥର ହେଇଛି, ବହୁତ ଖୁସି ଲାଗୁଛି ଆମକୁ। ଆଉ ବହୁତ ଭିଡ଼ ବି ଅଛି, ଲୋକମାନେ ସମସ୍ତେ ଆସୁଛନ୍ତି, ଗହଳି ଚହଳି ହେଉଛି, ବହୁତ ଭଲ ଲାଗୁଛି। ବୁଲିଲୁ, ଦୋକାନ ତ ବିଭିନ୍ନ ପ୍ରକାର ଦୋକାନ ପଡ଼ିଛି, ଦୋଳି ବି ବହୁତ ପଡ଼ିଛି, ଛୋଟ ପିଲାଙ୍କ ପାଖକୁ ନେଇକି ବଡ଼ ଦୋଳି ପର୍ଯ୍ୟନ୍ତ ସବୁ କିଛି ଦୋଳି ପଡ଼ିଛି, ଖାଇବା ପାଇଁ ବି ବହୁତ କିଛି ଜିନିଷ ପଡ଼ିଛି, ବହୁତ ଖୁସି ଲାଗୁଛି।
ରାମଚନ୍ଦ୍ର ପଣ୍ଡା, ବଜାର କମିଟି ସେକ୍ରେଟାରୀ ପ୍ଲସ୍ ପୂଜା କମିଟିର ସେକ୍ରେଟାରୀ, ମା କାଳୀ ପୂଜା କମିଟି। ଗତ ତ କୋଭିଡ଼ ପାଇଁ 2 ବର୍ଷ ହେଲା ବନ୍ଦ ଥିଲା। 19 ମସିହାରେ ହେଇଥିଲା, ଭଲ ହେଇଥିଲା। ତାଠୁ ବି ଏଥର ଆହୁରି ଜକଜକମରେ ହେଉଛି। ଅଧିକ ଦୋକାନ ବି ଆସିଛନ୍ତି, ଦୋଳି ବି ବଢ଼ିଯାଇଛି, ତ ଜନଗହଳି ଦେଖୁଛନ୍ତି, ଯାତ୍ରା ବି ଚାଲିଛି, ବହୁତ ଖୁସି ଲାଗୁଛି। ଆଉ ଆମର ମେଢ଼ ବି ବହୁତ ହାଇଟ୍ ହେଇଛି, ବହୁତ ଉଚ୍ଚାରେ ମାଆଙ୍କୁ ମାନେ ବନାଯାଇଛି। ତ ଦେଖୁଛନ୍ତି ଆପଣମାନେ କି ହାରରେ ଲୋକ ଆସୁଛନ୍ତି, ଡେଲି ପ୍ରାୟ 10,000 ଭଳିଆ ଲୋକ ହେଉଛନ୍ତି। ଦୋଳି ମୀନା ବଜାର ବି ଚାଲିଛି, ଯାତ୍ରା ବି ଚାଲିଛି। 1957 ମସିହାରେ ଆରମ୍ଭ ହୋଇଥିଲା। ସବୁ ପ୍ରକାର ବ୍ୟବସ୍ଥା ରହିଛି, ଟଏଲେଟ୍ଠୁ ଆରମ୍ଭ କରି ଆପଣଙ୍କର ମାନେ ଯେତେ ପ୍ରକାର ପ୍ରଶାସନିକ ଆବଶ୍ୟକ ସବୁ କରାଯାଇଛି। ବିଶେଷ ଆକର୍ଷଣ ଏଥର ରାମଦୋଳି ଅଛି। ଆଉ ଆପଣଙ୍କର ମେଢ଼ ବି ଆମର ମାଆଙ୍କ କାଳୀ କେବେ 18 ଫୁଟ ହାଇଟ୍ରେ ବନା ହେଇନଥିଲା, ଏଥର ହେଇଛି। ପ୍ଲସ୍ ଆମର ଯାତ୍ରା ବି ଏଇ ଟାଇମ୍ରେ ପଡ଼େନି, ପଡ଼ିଛି।
ମୋ ନାଁ ହେଉଛି ନିରଞ୍ଜନ ସାହୁ, ଘର ହେଉଛି ଯାଜପୁର ଜିଲ୍ଲା, ବ୍ଲକ ରସୁଲପୁର, ମ୍ୟାନେଜର ମୁଁ ଆଜ୍ଞା। ଆମର ମହାମାରୀ ଭିତରେ ଦୋଳି ଆମର ବନ୍ଦ ଥିଲା, 2 ବର୍ଷ ହେଲା ବନ୍ଦ ଥିଲା। ଏବେ ଆପଣଙ୍କର ଯାହା ହଉ ମୀନା ବଜାର ଭବାନୀପୁର ଖୋଲିଲା, ଯାହା ବେପାର ଆମର ଭଲ ଚାଲିଛି, ଯାହା ପବ୍ଲିକ ବି ଭଲ ଖୁସିରେ ଅଛନ୍ତି, ଯାହା ହଉ ଠାକୁରଙ୍କ ଇଚ୍ଛାରେ ଭଲରେ ବି ଚାଲିଛି। ଟିକେଟ୍ ଆଜ୍ଞା 30 ଟଙ୍କାରୁ ଆରମ୍ଭ କରି 70 ଟଙ୍କା ମଧ୍ୟ ଚାଲିଛି। 8,000 10,000 ବେପାର ବି ଚାଲିଛି। ନାଇଁ, ଆମେ ସେତିକି ଭଗବାନ ଇଚ୍ଛାରେ ଯେତିକି ଦେଉଛନ୍ତି ଭାରି ଖୁସି। ଅତି ଲୋଭ କଲେ ଭଲ ନୁହଁ, ଜାଣିଲେ ନା? ଏହା ହେଉଛି କଥା।
ମୁଁ ଅନିଲ କୁମାର ସେଠୀ, ଘର ଗଣିଯାଙ୍ଗ, ମା କାଳୀ ଯାତ୍ରା କମିଟିର ପ୍ଲସ୍ ଯେଉଁ କାଳୀ କମିଟିର ସାଧାରଣ ମେମ୍ବର। ବ୍ୟବସ୍ଥା ମୀନା ବଜାର ପଡ଼ିଛି, ପ୍ଲସ୍ ଦୋଳି ପଡ଼ିଛି, ତା ସାଙ୍ଗକୁ ଯାତ୍ରା ରହିଛି ବି, ପ୍ଲସ୍ ଆମର ଠାକୁର ମିସ୍ତ୍ରୀ ଏଥର ବାହାରୁ ଅଣା ହେଇକି ବହୁତ ଭଲ ରକମ କରାଯାଇଛି। ବହୁତ ଆଡ଼ୁ ଲୋକ ଆସୁଛନ୍ତି, ବହୁତ ଭଲ ବି ଲାଗୁଛି, ଲୋକଙ୍କର ବହୁତ ସହଯୋଗ ବି ରହୁଛି। ନା ଯେମିତି ଯିବା ଆସିବାରେ କୌଣସି ଅସୁବିଧା ନ ହେବ କି ଯାନବାହନ ରଖିବାରେ କୌଣସି ପ୍ରୋବ୍ଲେମ୍ ନ ହେବ କି କୌଣସି ଝିଅ ବୋହୂ ଯେଉଁମାନେ ଆସୁଛନ୍ତି ତାଙ୍କୁ କେମିତି କ'ଣ ସିକ୍ୟୁରିଟି ଦିଆଯିବ, ସେସବୁ ବ୍ୟବସ୍ଥା କରାଯାଇଛି। ସବୁ ପ୍ରକାର ଠିକ୍ ଭାବରେ ଚାଲିଛି।
ଭକ୍ତମାନେ ଦର୍ଶନ ସାଙ୍ଗକୁ ମୀନା ବଜାର, ବିଭିନ୍ନ ପ୍ରକାରର ସୁସ୍ୱାଦୁ ଖାଦ୍ୟ ଓ ବିଦ୍ୟୁତ୍ ଚାଳିତ ଦୋଳିର ମଜା ନେଉଥିବା ଦେଖିବାକୁ ମିଳିଛି। Bureau report, RCN Odia.